ଦେଖନ୍ତୁ ସାଙ୍ଗମାନେ, ତ 6ଟା ବାଜିଗଲାଣି। ମୁଁ ଯେହେତୁ ଘରେ ଅଛି, ଟିକେ ଆଜି ଘୁମେଇ ଯାଇଛି। ମାନେ ଘୁମେଇ ଯାଇଛି, ଚାହିଁକି ଘୁମେଇ ଯାଇଛି, ସେମିତି ଶୋଇକି ନୁହେଁ। ତ ମୋବାଇଲରେ ଟିକେ ଘାଣ୍ଟା ଘୁଣ୍ଟି କରୁଥିଲି ଆଉ ନହେଲେ ଆଉ କିଛି ନୁହେଁ। ତ ଦେଖନ୍ତୁ, ମର୍ଣ୍ଣିଂରେ କେମିତି ଆମର ଦେଖାଯାଉଛି ଆମ ଘର। ମୁଁ ତ ସବୁବେଳେ ଆମ ଘର ସାମ୍ନାରେ ଦେଖାଏ, ମୁଁ ଆଜି ଘରେ ଅଛି। ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ ଘରେ ଅଛି। ଘରେ ରହିଲେ ତ ଜାଣିଛନ୍ତି କ'ଣ, ନିହାତି ବହୁତ କାମ ମୋର। ତେଣୁ ଏଇ କାମ ଭିତରେ ମୁଁ ଯାହା ବି କରିବି ଆଜି ଦିନ ସାରା, ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୋର ପୋଇ ଗଛ ବୁଢ଼ା ହେଇଗଲା। ବର୍ତ୍ତମାନ ବୁଢ଼ା ହେଇଗଲା, ତାକୁ ପଚାରୁଛି କିଏ? ମଣିଷ ଯେମିତି ବୁଢ଼ା ହେଇଗଲେ ପଚାରୁନାହାନ୍ତି, ଏ ଗଛକୁ ବି ସେରକମ ବୁଢ଼ା ହେଇଗଲେ ପଚାରୁନାହାନ୍ତି। କଖାରୁ ଗଛ ବି ବୁଢ଼ା ହେଇଗଲା, ଇଏ ପୋଇ ଗଛ ବି ବୁଢ଼ା ହେଇଗଲା, ତାକୁ ଆଉ କିଏ ପଚାରୁନାହାନ୍ତି। ତଳେ ଗୋଟେ ବିରାଟ ଜନ୍ତୁ ଅଛି, ସିଏ ଯିଏକି ବୋବଉଛି, ଭିଡ଼ିଓରେ ଆସୁଥିବ, ଦେଖିପାରୁଥିବେ। ଚାଲନ୍ତୁ, ସେ ଜନ୍ତୁକୁ ଟିକେ ଦେଖିଦେବା। ଚାଲନ୍ତୁ ଯିବା, ଯାଇକି ସେ ଜନ୍ତୁକୁ ଦେଖିବା। ଏତେ ଯେ ବୋବଉଛି, ପ୍ରତ୍ୟେକ ଭିଡ଼ିଓରେ ସିଏ ଆସୁଛି। ଇଏ କ'ଣ ଆମ ଘର ହିରୋ ହେଇଛି ନା କ'ଣ, ମୁଁ କିଛି ବୁଝିପାରୁନି। ତ ପୁରା କାନକୁ ତୋଡ଼ା କରିଦେଉଛି ଯେ ହିରୋ। କେଉଁଠି ବନ୍ଧା ହେଇଛି ଦେଖିବା। ଏଇରେ ଦେଖନ୍ତୁ, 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 ଏଇ କେତେ ବଡ଼ ହିରୋ ଦେଖୁଛନ୍ତି। ଇଏ ଏତେ ବୋବଉଛି ଯେ ଉପରେ କିଛି ବି କରି ହେଉନି। ତୁ କାହିଁ ଏତେ ବୋବଉଛୁ? ଏଇ ତମ ଜନ୍ତୁଟା ଏତେ ବୋବଉଛି କେନେ? ଏତେ ବୋବଉଛି ଯେ ଉପରେ କଥା ବି କହି ହଉନି। ଆରେ, ଖାଇ ପିଇ ପୁରା ସୁସ୍ଥ ଅଛୁ ତ, ବୋବଉଛୁ କାଁ? ତତେ କ'ଣ ଥଣ୍ଡା ଲାଗୁଛି କି ରେ? ଓ ହିରୋ, ହିରୋ, ତତେ ଥଣ୍ଡା ଲାଗୁଛି କି? ଉପରେ କ'ଣ କରୁଛନ୍ତି? କ'ଣ କରୁଛ?
ଏଇ ନଡ଼ିଆ।
ନଡ଼ିଆ।
ଖାଇଗଲେ।
ହାଁ।
ମୂଷା ଖାଇ ଦେଇକି ଖସି।
ଏ ଲୋ, ଏରକମ ମୂଷା ଖସେଇ ଦଉଛନ୍ତି ନା? ହେ ନଡ଼ିଆ ଏରକମ ମୂଷା ଖସେଇ ଦଉଛନ୍ତି। ଦେଖନ୍ତୁ ନଡ଼ିଆ ଗଛ।
କାଟି ଖସି ତ
ଏଇଟା ନଡ଼ିଆ ଗଛ, ସବୁ ନଡ଼ିଆ ଖସେଇ ଦଉଛି ମୂଷା। ତାକୁ ତମେ ଛଡ଼ଉଛ ତାହେଲେ ନା ନଡ଼ିଆ? ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ସବୁ ଗଛରୁ ମୂଷା ଖସେଇ ଦଉଛି।
କହିନେ ବି ମୂଷା ମାନେ ରାଗି ଯାଉଛି।
ମୂଷା ରାଗି ଯାଉଛନ୍ତି?
ହଁ।
ଆଚ୍ଛା, ତମର ଏରକମ ମୂଷା?
ଆଉ।
ଏରକମ ମୂଷା ରଖିଛ, ସେ ରାଗି ଯାଉଛି। ଆଲୋ ବଢ଼ିଆ କଥା। ସାଙ୍ଗମାନେ, ସବୁ କାମ ସାରିଲା ପରେ ମୁଢ଼ି କେତେ ପ୍ରକାର ଆଇଟମ୍ ହେଇଛି ଦେଖନ୍ତୁ। ଶାଗ, କଇଁଥ ଚଟଣି, ଇଏ କୋବି ଘାଣ୍ଟ, ଇଏ ଶୁଖୁଆ ପତୁଆ, ଇଏ ବାଇଗଣ। ତ ଆରାମସେ ବର୍ତ୍ତମାନ ମୁଢ଼ି ଖାଇଦେବା ଦୁଇଟା, କାହିଁକି ନା ଏ ତ ମୟୂରଭଞ୍ଜିଆ ମୁଢ଼ି ନ ଖାଇଲେ ହେବନି। ମୟୂରଭଞ୍ଜିଆ ମୁଢ଼ି ନିହାତି ଖାଇବା ପାଇଁ ପଡ଼ିବ। ତେଣୁ ମୁଁ ଆରମ୍ଭ କରିଦେଉଛି ମୟୂରଭଞ୍ଜିଆ ମୁଢ଼ି। ପାଣି ଢାଳି ଦେଇଛି, ତାପରେ ଖାଇବା ମୁଁ ଆରମ୍ଭ କରିଦେଉଛି। ଦେଖନ୍ତୁ। ଦେଖନ୍ତୁ, ମୁଢ଼ି ମୁଁ ସକାଳେ ଖାଉଛି। ଆମେ ତ ମୟୂରଭଞ୍ଜିଆ ମୁଢ଼ି ନ ଖାଇଲେ ହେବନି। କେତେକ ଆଇଟମ୍ ହେଇଛି ଦେଖନ୍ତୁ। ଗୋଟା ବାଇଗଣ ଭଜା, ଶାଗ, କୋଇଥ ଚଟଣି ଆଉ କୋବି ଘାଣ୍ଟ ଆଉ ଚିଲି ଶୁଖୁଆ ପତୁଆ। ତାପରେ ପୁଣି ଲଞ୍ଚ ପାଇଁ ପ୍ରସ୍ତୁତ ହେବ।
ଆସନ୍ତୁ କିଏ ଖାଇବେ ମୟୂରଭଞ୍ଜିଆ ମୁଢ଼ି। ଦେଖନ୍ତୁ ସାଙ୍ଗମାନେ, ଲଞ୍ଚରେ ମୁଁ କ'ଣ ଖାଉଛି। ଲଞ୍ଚରେ ମୁଁ ଗରମ ଭାତ, ମାଛ ଝୋଳ। ଦେଖନ୍ତୁ, ଏ ମାଛ ଝୋଳ, ଶାଗ, ବାଇଗଣ ଭଜା, ମାଛ ଭଜା, ଇଲିଶି ଶୁଖୁଆ ପତୁଆ ଆଉ କଇଁଥ ଚଟଣି। ତ ବହୁତ ସୁନ୍ଦର ଭାବରେ ହେଇଛି। ସାଙ୍ଗମାନେ, ଆପଣମାନେ ଲଞ୍ଚ କଲେଣି ନା ନା? ଆସନ୍ତୁ ସାଙ୍ଗ ହେଇ ଖାଇବା। ମୁଁ ନିଜେ ଭିଡ଼ିଓ କରୁଛି, ସେଥିପାଇଁ ଖାଇଲା ବେଳେ ନିଜେ ଧରିକି କରୁଛି। ତ ବହୁତ ସୁନ୍ଦର ଖାଇବା ହେଇଛି। ଆସନ୍ତୁ ସାଙ୍ଗ ହେଇ ଖାଇବା। ସାଙ୍ଗମାନେ, ମୁଁ ଖରା ପିଠିଆ ବସିକି ଆଜି ଖାଉଛି ମାଛ ଝୋଳ, ଇଏ ହେଉଛି ବାଇଗଣ ଭଜା, କୁଚିଳା ଶାଗ, ବହୁତ ବଢ଼ିଆ ହେଇଛି ଶାଗ। ଆଉ ଇଏ ହେଉଛି ମାଛ ଭଜା। ଦେଖନ୍ତୁ, ଶୁଖୁଆ ପତୁଆ ଆଉ କଇଁଥ ଚଟଣି, ବହୁତ ବଢ଼ିଆ ଲାଗୁଛି। ଖରାରେ ବସିକି ଖାଇଲା ବି ବଢ଼ିଆ ଲାଗୁଛି। ଟିକେ ଟିକେ ଶୀତ ଲାଗୁଛି ତ ଖରାରେ ବସିକି ଖାଇଲା ବଢ଼ିଆ ଲାଗୁଛି। ଆପଣମାନେ ଖାଇସାରିଲେଣି ନା? ଯଦି ଖାଇନାହାନ୍ତି, ଆସନ୍ତୁ ସାଙ୍ଗ ହେଇ ଖାଇବା। ବହୁତ ବଢ଼ିଆ ଲାଗୁଛି। ମୋତେ ଟିକେ ମାଛ ଖାଇବା ପାଇଁ ଭଲ ଲାଗେ। ସବୁବେଳେ ଏମିତି ଖାଆନ୍ତୁ। ଆପଣ ଆଜି କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେହେତୁ ଆଜି ରବିବାର, ତେଣୁ ସ୍ପେଶାଲ ରବିବାରରେ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି ସାଙ୍ଗମାନେ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଖାଆନ୍ତୁ, ପିଅନ୍ତୁ ଆଉ ପରିବାରକୁ ଖୁଆନ୍ତୁ ଆଉ ବହୁତ ସୁସ୍ଥରେ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ। I love you, bye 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 bye.